ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
27ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର 27 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏଥିଲାଗି ରାଷ୍ଟ୍ରପତି ସ୍ୱୀକୃତି ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେହିଦିନ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମରେ ରହିବେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓଡ଼ିଆ ଜାତିର ଅନନ୍ୟ ପରମ୍ପରା ତଥା ସାଧବ ପୁଅଙ୍କ ବୀରତ୍ୱ ଗାଥା ବହନ କରୁଥିବା ଏହି ବୋଇତ ବନ୍ଦାଣ ଉତ୍ସବ ପ୍ରତିବର୍ଷ ପାଳନ କରୁଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଏହି ସ୍ୱୀକୃତି ପତ୍ର ଆସିବା ପରେ ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷ ତତ୍ପର ହୋଇ ଉଠିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାରେ ମିଳିଲା ମହାଭାରତର ବଡ଼ ପ୍ରମାଣ। କନ୍ଧମାଳରୁ ମିଳିଲା ଅର୍ଜୁନଙ୍କ ରଥଚକ। ଅନେକ ସମୟରେ ଆମ ଆଖପାଖରେ ଏପରି କିଛି ଘଟଣା ଘଟିଥାଏ, ଯାହାକୁ କେହି ସହଜରେ ବିଶ୍ୱାସ କରିନଥାନ୍ତି। ତେବେ ଏହା ମଧ୍ୟରେ ଓଡ଼ିଶାରେ ଦେଖିବାକୁ ମିଳିଛି ଏକ ବିଚିତ୍ର ଘଟଣା। ପୌରାଣିକ ଯୁଗ ମହାଭାରତକୁ ନେଇ ଆସିଛି ଏକ ବଡ଼ ଖବର। ମହାଭାରତ ସହ ଓଡ଼ିଶାର ସମ୍ପର୍କକୁ ନେଇ ମିଳିଛି ଏକ ବଡ଼ ସଂକେତ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ମହାଭାରତର ଏକ ବଡ଼ ପ୍ରମାଣ। କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗି ଗ୍ରାମ ପଞ୍ଚାୟତର ପୁରୁଣାସାହି ଗ୍ରାମ ନିକଟସ୍ଥ ଖଡ଼ଗ ନଦୀର ଅର୍ଜୁନ ଘାଟରୁ ମିଳିଛି ଏକ ବିରଳ ଚକ। ଉକ୍ତ ଚକ ମହାଭାରତର ଅର୍ଜୁନଙ୍କ ରଥଚକ ବୋଲି ଏବେ ଲୋକଙ୍କ ମନରେ ଚର୍ଚ୍ଚା ହେଉଛି। ପୂର୍ବରୁ ଅର୍ଜୁନ ଘାଟକୁ ନେଇ ଲୋକଙ୍କ ମନରେ ନାନା କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏବେ ରଥଚକ ମିଳିବା ପୁଣିଥରେ ଉକ୍ତ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଠେଲାପେଲା। ପ୍ରବଳ ଭିଡ଼ ଯୋଗୁଁ ଘଣ୍ଟିଦ୍ୱାର ନିକଟରେ ଅସମ୍ଭାଳ ହେଲା ସ୍ଥିତି। କାର୍ତ୍ତିକ ମାସରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବ ବୋଲି ପୂର୍ବରୁ ଆକଳନ କରାଯାଉଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ବିରୋଧୀ ଆନ୍ଦୋଳନ ବି କରୁଥିଲେ। ହେଲେ ପରିକ୍ରମା ପ୍ରକଳ୍ପ ଆଳ ଦେଖାଇ ଦାବିକୁ ଅଣଦେଖା କଲା ଶ୍ରୀମନ୍ଦିର ପ୍ରଶାସନ। ବିରୋଧୀ ଅଭିଯୋଗ କରୁଛନ୍ତି, ସେଇଥିପାଇଁ ଅଘଟଣ ଘଟିଲା। ଠେଲାପେଲାରେ 30 ଜଣ ଆହତ ହେଲେ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଓ ନୂଆବର୍ଷରେ ଆହୁରି ଭିଡ଼ ହେବ। ପ୍ରଶ୍ନ ଉଠାଉଛନ୍ତି, ଏହାକୁ କିଭଳି ନିୟନ୍ତ୍ରଣ କରାଯିବ। ପରବର୍ତ୍ତୀ ଖବର। ବଦଳିଗଲା ସ୍କୁଲ ଟାଇମିଂ, ଜାଣନ୍ତୁ ସମୟ ପୂର୍ବରୁ କାହିଁକି ନିଆଗଲା ଏପରି ନିଷ୍ପତ୍ତି। ହରିୟାଣା ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟର ସମସ୍ତ ସ୍କୁଲର ସମୟରେ ପରିବର୍ତ୍ତନ କରିଦେଇଛନ୍ତି। ଏହି ପରିବର୍ତ୍ତନ ଆଗାମୀ 15 ତାରିଖରୁ ସମସ୍ତ ସ୍କୁଲ ପାଇଁ ଲାଗୁ ହୋଇଯିବ। ପରିବର୍ତ୍ତିତ ସମୟସୂଚୀ ଅନୁଯାୟୀ ସ୍କୁଲ ସିଙ୍ଗଲ ସିଫ୍ଟରେ ସକାଳ 9ଟା 30ରୁ ଆରମ୍ଭ ହେବ ଓ ଦ୍ୱିପ୍ରହର 3ଟା 30 ମିନିଟରେ ଶେଷ ହେବ। ସେହିପରି ରାଜ୍ୟରେ ଡବଲ ସିଫ୍ଟ ସ୍କୁଲରେ ଦୁଇଟି ସେସନ ପରିଚାଳିତ ହେବ। ପ୍ରଥମ ସେସନ ସକାଳ 7ଟା 55 ମିନିଟରୁ 12ଟା 30 ପର୍ଯ୍ୟନ୍ତ ଓ ଦ୍ୱିତୀୟ ସେସନ 12ଟା 40ରୁ 5ଟା 15 ପର୍ଯ୍ୟନ୍ତ ଚାଲିବ। ଏଠାରେ ସୂଚାଇ ଦିଆଯାଇପାରେ କି ହରିୟାଣାରେ ପ୍ରତିବର୍ଷ 1 ଡିସେମ୍ବରରୁ ସ୍କୁଲର ଟାଇମିଂରେ ପରିବର୍ତ୍ତନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏହି ଆଦେଶ ଶୀଘ୍ର ଆସିଯାଇଛି। ହରିୟାଣା ଶିକ୍ଷା ବିଭାଗ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଏହି ପରିବର୍ତ୍ତନକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 8 ନଭେମ୍ବରରେ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ଏକ ନିର୍ଦ୍ଦେଶନାମା ଜାରି କରି ଦିଲ୍ଲୀରେ ବାୟୁ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲରେ ଡିସେମ୍ବରରେ ହେବାକୁ ଥିବା ଶୀତ ଛୁଟି ସ୍ଥଗିତ କରିଦେଇଥିଲେ। ଏହି ଛୁଟି 9 ନଭେମ୍ବରରୁ 18 ନଭେମ୍ବର ପର୍ଯ୍ୟନ୍ତ ହେବ। ସେହିପରି ନୋଏଡାରେ କିଛି ସ୍କୁଲରେ ଅନଲାଇନରେ ପାଠପଢ଼ା ଚାଲିଛି। ପରବର୍ତ୍ତୀ ଖବର। ନାଗାଲାଣ୍ଡର ପୂର୍ବତନ ରାଜ୍ୟପାଳ ପଦ୍ମନାଭ ଆଚାର୍ଯ୍ୟଙ୍କ ପରଲୋକ। ଚଳିତ ମାସରେ ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ତାହାକୁ ନେଇ ସାରା ଦେଶର ନିର୍ବାଚନୀ ସ୍ଥିତି ସରଗରମ ରହିଛି। ବିଶେଷ କରି ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏହା ମଧ୍ୟରେ ଗତ 7 ତାରିଖରେ ମିଜୋରାମର 40ଟି ଆସନ ଓ ଛତିଶଗଡ଼ର 20ଟି ଆସନ ପାଇଁ ମତଦାନ ସମାପ୍ତ ହୋଇଛି। ତେବେ ଗୋଟିଏ ପଟେ ଦେଶରେ ବିଧାନସଭା ନିର୍ବାଚନର ମତଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ବରିଷ୍ଠ ବିଜେପି ନେତା ନାଗାଲାଣ୍ଡର ପୂର୍ବତନ ରାଜ୍ୟପାଳ ପଦ୍ମନାଭ ଆଚାର୍ଯ୍ୟଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ପଦ୍ମନାଭଙ୍କୁ 92 ବର୍ଷ ହୋଇଥିଲା। ମୁମ୍ବାଇସ୍ଥିତ ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଦଳୀୟ ସୂତ୍ରରୁ କୁହାଯାଉଛି। ବରିଷ୍ଠ ବିଜେପି ନେତା ପଦ୍ମନାଭ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସଏସ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ସହ କାର୍ଯ୍ୟ କରିଥିଲେ। ସେ ନାଗାଲାଣ୍ଡ, ଆସାମର ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। ଏଥିସହିତ ସେ ମଣିପୁର ଓ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। ତାଙ୍କର ମୃତ୍ୟୁରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ରାଜନେତା ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର। ନଳ ପାଣି ପିଇବା ଶରୀର ପାଇଁ କେତେ କ୍ଷତିକାରକ, ଡବ୍ଲ୍ୟୁଏଚ୍ଓର ରିପୋର୍ଟରୁ ଜାଣନ୍ତୁ ସତ୍ୟତା। କୁହାଯାଏ ଜଳ ହିଁ ଜୀବନ। କିନ୍ତୁ ଦେଶରେ ଟ୍ୟାପର ଅବସ୍ଥା ଏପରି ନୁହେଁ ଯେ ଆମେ ଏହି ସତ୍ୟକୁ ଗ୍ରହଣ କରିପାରିବା। ବାସ୍ତବରେ ଭାରତ ସମେତ ସମଗ୍ର ବିଶ୍ୱରେ ଏହି ସମୟରେ ଜଳ ଅତ୍ୟଧିକ ପ୍ରଦୂଷିତ ହୋଇଛି। ପୂର୍ବରୁ ମଣିଷ ଟ୍ୟାପରୁ ସିଧାସଳଖ ପାଣି ପିଉଥିଲା, କିନ୍ତୁ ଆପଣ ଏବେ ଏପରି କରୁଛନ୍ତି କି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ୟୁନିସେଫର ଏକ ରିପୋର୍ଟ ଅନୁଯାୟୀ, ଭାରତର 70 ପ୍ରତିଶତରୁ ଅଧିକ ଜଳ ଉତ୍ସଗୁଡ଼ିକ ମଳ ପଦାର୍ଥ ଦ୍ୱାରା ଦୂଷିତ, ଯାହାକି ଏହାକୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର କାରଣ ହୋଇଛି। ଦୂଷିତ ଟ୍ୟାପ୍ ପାଣି ସହିତ ଜଡ଼ିତ ବିପଦକୁ ହ୍ରାସ କରିବାକୁ ଭାରତର ଅନେକ ଲୋକ ବୋତଲରେ ପାଣି ପିଇବାକୁ କିମ୍ବା ୱାଟର ଫିଲ୍ଟର ସିଷ୍ଟମ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ତଥାପି, ବୋତଲରେ ପାଣି କିଣିବା ସମୟରେ ସତର୍କତା ଅବଲମ୍ବନ କରିବା ଜରୁରୀ, କାରଣ କେତେକ ବ୍ରାଣ୍ଡରେ ଦୂଷିତ ପଦାର୍ଥ ରହିପାରେ କିମ୍ବା ଖରାପ ଗୁଣ ହୋଇପାରେ। ଦୂଷିତ ଟ୍ୟାପ୍ ଜଳ ଦ୍ୱାରା ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜ ବ୍ୟତୀତ ଭାରତର ଅନେକ ଗ୍ରାମାଞ୍ଚଳରେ ନିରାପଦ ପାନୀୟ ଜଳର ସୁବିଧା ମଧ୍ୟ ସୀମିତ, ଯେଉଁଠାରେ 600 ନିୟୁତରୁ ଅଧିକ ଲୋକ ସେମାନଙ୍କର ଦୈନନ୍ଦିନ ଜଳର ଆବଶ୍ୟକତା ପାଇଁ ଦୂଷିତ ଉତ୍ସ ଉପରେ ନିର୍ଭର କରୁଛନ୍ତି। ଭାରତ ସରକାର ଏହା ଉପରେ କ'ଣ କରୁଛନ୍ତି? ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାର ଅନେକ ପଦକ୍ଷେପ ଆରମ୍ଭ କରିଛନ୍ତି, ଯେଉଁଥିରେ ଗ୍ରାମୀଣ ସମ୍ପ୍ରଦାୟକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଜାତୀୟ ଗ୍ରାମୀଣ ପାନୀୟ ଜଳ କାର୍ଯ୍ୟକ୍ରମ ସାମିଲ ରହିଛି। ତଥାପି ଏହି ପଦକ୍ଷେପଗୁଡ଼ିକର କାର୍ଯ୍ୟାନ୍ୱୟନ ମନ୍ଥର ଗତିରେ ଚାଲିଛି ଏବଂ ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ପାନୀୟ ଜଳର ସୁବିଧା ସୁନିଶ୍ଚିତ କରିବାକୁ ଆହୁରି ଅନେକ ବାଟ ବାକି ଅଛି। ସ୍ଥିତିରେ ଉନ୍ନତି ଆଣିବା ପାଇଁ ସରକାର, ବେସରକାରୀ ସଂଗଠନ ଏବଂ ବେସରକାରୀ କମ୍ପାନୀ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ବିଶୁଦ୍ଧ ଏବଂ ନିରାପଦ ଜଳର ସୁବିଧା ସୁନିଶ୍ଚିତ କରିବା ପାଇଁ ଆହୁରି ଅନେକ କାର୍ଯ୍ୟ କରିବା ଆବଶ୍ୟକ। ପରବର୍ତ୍ତୀ ଖବର। ମୋ ମାଟି ମୋ ଦେଶ ଅଭିଯାନ, ସର୍ବାଧିକ ସେଲଫି ଅପଲୋଡ କରି ସୃଷ୍ଟି କଲେ ନୂଆ ରେକର୍ଡ। କେନ୍ଦ୍ର ସରକାରଙ୍କ ମୋ ମାଟି ମୋ ଦେଶ ଅଭିଯାନ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଲୋକମାନେ ସୋସିଆଲ ମିଡିଆରେ ସର୍ବାଧିକ ସେଲଫି ଅପଲୋଡ କରି ଏହି ରେକର୍ଡ ସୃଷ୍ଟି କରିଥିଲେ। ଏହି ରେକର୍ଡକୁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ କରାଯାଇଛି। ଏହି ରେକର୍ଡ ପୁନେର ସାବିତ୍ରୀବାଇ ଫୁଲେ ବିଶ୍ୱବିଦ୍ୟାଳୟରେ ବୁଧବାର କରାଯାଇଥିଲା। ମାଟି ସହ 10,42,538 ସେଲଫି ନେଇ ବିଶ୍ୱବିଦ୍ୟାଳୟରେ ଏହି ବିଶ୍ୱ ରେକର୍ଡ ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ ଚୀନ ନାମକ ସର୍ବାଧିକ ସେଲଫି ନେବା ରେକର୍ଡ ଥିଲା। ଏହି ରେକର୍ଡ 2016ରେ ଚାଇନା ପ୍ରାୟ 1 ଲକ୍ଷ ସେଲଫି ସହିତ ଏହି ରେକର୍ଡ କରିଥିଲା। ତେବେ ଭାରତ ଚାଇନାର ଏହି ରେକର୍ଡ ଭାଙ୍ଗି ନୂଆ ରେକର୍ଡ କରିବାରେ ସଫଳ ହୋଇଛି। ବୁଧବାର ପୁନେ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ମଧ୍ୟ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର। ଓଡ଼ିଶା ସିଟିଜେନ୍ ଆୱାର୍ଡ 2023 11ତମ ସଂସ୍କରଣ ପାଇଁ ପ୍ରଥମ ଜୁରି ବୈଠକ। ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଓଡ଼ିଶା ସିଟିଜେନ୍ ଆୱାର୍ଡର 11ତମ ସଂସ୍କରଣର ପ୍ରଥମ ଜୁରି ବୈଠକ ଭୁବନେଶ୍ୱର ସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ବସିଥିବା ପ୍ରଥମ ଜୁରି ବୈଠକରେ ପୁରସ୍କାର ପାଇବାକୁ ଥିବା ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସମ୍ପର୍କରେ ଆଲୋଚନା ହୋଇଛି। ବ୍ୟାପକ ତର୍ଜମା ପରେ ପ୍ରତ୍ୟେକ ବର୍ଗରୁ ଚାରି ଜଣଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି। ପରବର୍ତ୍ତୀ ବୈଠକରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯିବ। ଓଟିଭି ନେଟୱାର୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନଲାଇନ ଭୋଟିଂ ଓ ଜୁରିଙ୍କ ମତାମତକୁ ନେଇ ଓଡ଼ିଶା ସିଟିଜେନ୍ସ ଆୱାର୍ଡସ ବିଜେତାଙ୍କ ନାଁ ଘୋଷଣା କରାଯିବ। କୃଷି, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ସମାଜସେବା, କଳା, ସଂସ୍କୃତି, କ୍ରୀଡ଼ା ଓ ମନୋରଞ୍ଜନ ଏପରି ନଅଟି ବର୍ଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ସିଟିଜେନ୍ସ ଆୱାର୍ଡସ ଦିଆଯାଇଥାଏ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ତଥା ବିଶେଷ ଅବଦାନ ରଖିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରିବା ଓଡ଼ିଶା ସିଟିଜେନ୍ସ ଆୱାର୍ଡସର ମୂଳ ଉଦ୍ଦେଶ୍ୟ। ଗତ 10 ବର୍ଷ ହେବ ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ସିଟିଜେନ୍ ଆୱାର୍ଡସ ପ୍ରଦାନ କରାଯାଇ ଆସୁଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ସିନପସିସ୍ କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ ଡିଜାଇନ୍ ଅଟୋମେସନ୍ ଉପକରଣ ଅଗ୍ରଣୀ ଯୋଗାଣକାରୀ ସଂସ୍ଥା ସିନୋପସିସର ଡିଜାଇନ୍, ଗବେଷଣା ଓ ବିକାଶ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ପୂର୍ବ ଭାରତରେ ସିନୋପସିସର ଏହା ପ୍ରଥମ ବୈଷୟିକ କେନ୍ଦ୍ର। ଏହାଦ୍ୱାରା ଓଡ଼ିଶାରେ ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ ଚିପ୍ ଡିଜାଇନ୍ ଇକୋସିଷ୍ଟମ ଅଭିବୃଦ୍ଧି ହେବା ସଙ୍ଗେ ସଙ୍ଗେ ଉଚ୍ଚସ୍ତରୀୟ ନିଯୁକ୍ତି ସୃଷ୍ଟି ହୋଇପାରିବ। ଏହି କେନ୍ଦ୍ର ପ୍ରତିଷ୍ଠା ଦିଗରେ ଓଡ଼ିଶା ସରକାରଙ୍କ ତ୍ୱରାନ୍ୱିତ ପଦକ୍ଷେପ ଓ ଦାୟିତ୍ୱବୋଧକୁ ପ୍ରଶଂସା କରିବା ସହ ଏହାର ସହଯୋଗ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ସିନୋପସିସର ବରିଷ୍ଠ ଉପସଭାପତି ଅମିତ ସାନହଗନି। ପରବର୍ତ୍ତୀ ଖବର। ବିଶ୍ୱ ବଜାରରେ 12 ବର୍ଷ ସର୍ବୋଚ୍ଚ ସ୍ତରରେ ଚିନି ଦାମ, ଜାଣନ୍ତୁ ଭାରତରେ ବଢ଼ିବ କି ଦାମ? ଆନ୍ତର୍ଜାତୀୟ ବଜାରରେ ଚିନିର ଦାମ 28% ପ୍ରତି ପାଉଣ୍ଡ ବୃଦ୍ଧି ପାଇ 12 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭାରତ ଚିନି ରପ୍ତାନିରେ ପ୍ରତିବନ୍ଧକ ଲଗାଇବା ପରେ ଏବଂ ବ୍ରାଜିଲରେ ଯୋଗାଣ ପାଇଁ ସମସ୍ୟା କାରଣରୁ ବିଶ୍ୱ ବଜାରକୁ କମ୍ ଚିନି ଯୋଗାଣ ହେଉଥିବା ରିପୋର୍ଟ ହେଉଛି। ଭାରତ ଚିନିର ଦାମ ବୃଦ୍ଧି ପାଇବା ପରେ ରପ୍ତାନି ଉପରେ କଡ଼ା ଲଗାଇଥିଲେ ସରକାର। ଇଣ୍ଡିଆନ୍ ସୁଗାର୍ସ ମିଲ୍ ଆସୋସିଏସନ୍ ଅନୁଯାୟୀ 2023-24 ମାର୍କେଟିଂ ବର୍ଷରେ ଭାରତର ଚିନି ଉତ୍ପାଦନ 8% ହ୍ରାସ ହୋଇ 33.7 ନିୟୁତ ମେଟ୍ରିକ୍ ଟନ୍‌ରେ ପହଞ୍ଚିପାରେ। ଏହା ମଧ୍ୟ ମନେ ରଖିବା ଜରୁରୀ ଯେ ଇଥାନଲ ତିଆରିରେ କିଛି ଚିନି ବ୍ୟବହୃତ ହୁଏ। ଗତ ମାର୍କେଟିଂ ବର୍ଷରେ ଇଥାନଲ ଉତ୍ପାଦନ ପାଇଁ ଚିନି ମିଲଗୁଡ଼ିକ 4.1 ନିୟୁତ ଟନ୍ ଚିନି ବ୍ୟବହାର କରିଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମାନ ପରିମାଣ ବଣ୍ଟନ କରାଯାଇପାରେ। ଏହା ବ୍ୟବସାୟିକ ଜଗତରେ ଏକ ଭୟ ସୃଷ୍ଟି କରିଛି ଯେ ଘରୋଇ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଚଳିତ ଋତୁରେ ଚିନି ରପ୍ତାନି ବନ୍ଦ କରିପାରନ୍ତି। ପରବର୍ତ୍ତୀ ଖବର। ଆଇସିସିର ବଡ଼ କାର୍ଯ୍ୟାନୁଷ୍ଠାନ, ଶ୍ରୀଲଙ୍କା କ୍ରିକେଟ ବୋର୍ଡର ମେମ୍ବରସିପ୍ ସସ୍ପେଣ୍ଡ। ଭାରତରେ ଚାଲିଥିବା ଦିନିକିଆ କ୍ରିକେଟ ବିଶ୍ୱକପ୍ ଏହା ମଧ୍ୟରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15 ତାରିଖରୁ ପ୍ରଥମ ସେମିଫାଇନାଲ ଆରମ୍ଭ ହେବ। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ସୂଚନା ମୁତାବକ, ଶ୍ରୀଲଙ୍କା କ୍ରିକେଟ ବୋର୍ଡର ମେମ୍ବରସିପ୍ ସସ୍ପେଣ୍ଡ କରିଛି ଆଇସିସି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏକ ସଦସ୍ୟ ଭାବେ ନିଜର ଦାୟିତ୍ୱ ଉଲ୍ଲଂଘନ କରିଥିଲା। ଉଚିତ ସମୟରେ ଏହି ନିଲମ୍ବନର ସର୍ତ୍ତ ଆଇସିସିର ବୋର୍ଡ ଦ୍ୱାରା ସ୍ଥିର କରାଯିବ। ଆଇସିସି ବୋର୍ଡ ମିଟିଂରେ ନିଷ୍ପତ୍ତି ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡରୁ ସସ୍ପେଣ୍ଡ କରିଦିଆଯାଇଛି। ଏନେଇ ଆଇସିସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ବିଏସକେୱାଇ ଯୋଜନାରେ ସାମିଲ ହୋଇଥିବା ଘରୋଇ ସୁପର ସ୍ପେଶାଲିଟି ବିଶ୍ୱସ୍ତରୀୟ ହସ୍ପିଟାଲ ସଂଖ୍ୟା 765କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସ୍ୱାସ୍ଥ୍ୟସେବା ପ୍ରତିଶ୍ରୁତି ସମିତି ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।